ସୁପ୍ରିମକୋର୍ଟଙ୍କ ବଡ଼ ଜଜମେଣ୍ଟ କହିଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସିଜ ଯେମିତି ପୋଲିସ, ସିବିଆଇ, ଇଡି ମନ ଇଚ୍ଛା ସମନ୍ସ ଦେଇପାରିବେ ନାହିଁ ଆଡଭୋକେଟ୍ସ ମାନଙ୍କୁ ସେଇ କ୍ରିମିନାଲ କେସ୍ରେ ଯେଉଁଥିରେ ସେ ନିଜ କ୍ଲାଏଣ୍ଟକୁ ଲିଗାଲ ଆଡଭାଇସ୍ ଦେଇଥିବେ। ଗୋଟେ ମନି ଲଣ୍ଡରିଂ କେସ୍ରେ ଇଡି ଦୁଇ ସିନିୟର ଆଡଭୋକେଟକୁ ସମନ ପଠେଇଥିଲେ ଆଣ୍ଡ ଜାଣିବାକୁ ଚାହିଁଲେ ଯେ ସେଇ କେସ୍ରେ ତାଙ୍କ କ୍ଲାଏଣ୍ଟ ସହ କ'ଣ କଥା ହେଇଥିଲେ, ଯାହାପରେ ବହୁତ ବାର ଆସୋସିଏସନ୍ସ ପ୍ରୋଟେଷ୍ଟ କଲେ। ଇଡି ସେହି ସମନ୍ସକୁ ୱିଡ୍ର କଲେ ଆଣ୍ଡ କିଛି ଗାଇଡଲାଇନ୍ସ ଜାରି କଲେ। ଗୁଜୁରାଟ ପୋଲିସ ମଧ୍ୟ ଜଣେ ଆଡଭୋକେଟ୍ସକୁ ସମନ କଲେ, ଯେଉଁଥିରେ ସେ ଗୋଟେ ଆକ୍ୟୁଜକୁ ରିପ୍ରେଜେଣ୍ଟ କରିଥିଲେ। Justice K V Viswanathan and Justice N K Singh concern ଜଣାଇଥିଲେ ଏହିପରି ସମନ୍ସ ପ୍ରତି ଆଣ୍ଡ କହିଥିଲେ, ଏମିତି ଯଦି ଚାଲିବ ତାହେଲେ ଲିଗାଲ ପ୍ରଫେସନର ଇଣ୍ଡିପେଣ୍ଡେନ୍ସିକୁ କମଜୋର କରିବ ଆଣ୍ଡ ଫେୟାର ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସକୁ ଇମ୍ପାକ୍ଟ କରିବ। ଜୁଲାଇ 4, 2025ରେ ସୁମୋଟୋ କେସ୍ ରେଜିଷ୍ଟର୍ଡ ହେଲା ସୁପ୍ରିମକୋର୍ଟରେ। Attorney General of India, Solicitor General of India, Supreme Court Bar Association and Advocates on Record ଆସୋସିଏସନଙ୍କ president and ଅନ୍ୟ ସିନିୟର ଆଡଭୋକେଟ୍ସକୁ ଶୁଣିଲା ପରେ ସୁପ୍ରିମକୋର୍ଟ ଅବଜର୍ଭ କରନ୍ତି ଯେ ନାହିଁ ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କ ସମନକୁ ଇଗ୍ନୋର କରିହେବ ନାହିଁ, ମନ ଇଚ୍ଛା ସମନ୍ସ ଗୁଡ଼ିକକୁ ମାନି ହେବ। ସେଇଥିପାଇଁ 31 ଅକ୍ଟୋବରରେ ଥ୍ରୀ ଜଜ୍ ବେଞ୍ଚ evidentiary rule and procedure ରୁଲ୍କୁ ମିଶାଇ କିଛି ଡାଇରେକ୍ସନ୍ସ ଇସ୍ୟୁ କରିଛନ୍ତି। Section 132 of ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଡଭୋକେଟ୍ ଆଣ୍ଡ କ୍ଲାଏଣ୍ଟର କମ୍ୟୁନିକେସନ୍ସକୁ ପ୍ରିଭିଲେଜ ମିଳିଛି। ସୋ ଆଡଭୋକେଟ୍ ସେଇ କଥାକୁ ଡିସକ୍ଲୋଜ କରିବେ ନାହିଁ କାହାରି ଆଗରେ। ଇନଭେଷ୍ଟିଗେଟିଂ ଏଜେନ୍ସିଜ ଆକ୍ୟୁଜକୁ ରିପ୍ରେଜେଣ୍ଟ କରୁଥିବା ଆଡଭୋକେଟ୍ସକୁ ସମନ କରିପାରିବେ ନାହିଁ କେସ୍ ବିଷୟରେ ଜାଣିବା ପାଇଁ। ବଟ୍ ଏହି କଥା ସେକ୍ସନ 132ର ଏକ୍ସେପସନ୍ସକୁ ଲାଗୁ ହେଉନି। ଆଣ୍ଡ ଯଦି ସେହି ଏକ୍ସେପସନ୍ସରେ ସମନ କରିବେ, ଦେନ୍ କ୍ଲିୟରଲି ମେନସନ କରିବେ ସେହି ଏକ୍ସେପସନ୍ସ ବିଷୟରେ ଆଣ୍ଡ ଏସ୍ପି କିମ୍ବା ସେହି ର୍ୟାଙ୍କର ଅଫିସରଙ୍କ କନସେଣ୍ଟ ନେଲା ପରେ, ଆଣ୍ଡ ସେହି ସମନ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବ। Production of documents from advocate or client section 132ର ପ୍ରିଭିଲେଜରେ ଆସୁନି। ସେଇଥିପାଇଁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ କୋର୍ଟ କିମ୍ବା ଇନଭେଷ୍ଟିଗେଟିଂ ଏଜେନ୍ସିଜ ଡାଇରେକ୍ସନ୍ସ ଦେଇପାରିବେ, ବଟ୍ ଡକୁମେଣ୍ଟ କେବଳ କୋର୍ଟରେ ପ୍ରଡ୍ୟୁସ୍ କରାହେବ। ସେହିପରି ଡିଜିଟାଲ ଡିଭାଇସ୍ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାହେବ ଆଣ୍ଡ ଆଡଭୋକେଟ୍ ଆଉ ପାର୍ଟିର ପ୍ରେଜେନ୍ସରେ ଖୋଲା ହେବ। ଇନହାଉସ୍ କାଉନସିଲ୍ ମାନେ କମ୍ପାନୀର ଲିଗାଲ ଆଡଭାଇଜର୍ସ ଆଣ୍ଡ ଯେଉଁମାନେ କୋର୍ଟରେ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନଙ୍କୁ ସେକ୍ସନ 132ରେ ପ୍ରିଭିଲେଜ ମିଳିବ ନାହିଁ। ବଟ୍ ସେକ୍ସନ 134ରେ ପ୍ରିଭିଲେଜ ମିଳିବ, that too communication made to the legal adviser, ନୁହେଁ ଯେ communications between employer and in house counsel। ଏହି ଡାଇରେକ୍ସନ ସହ ସୁମୋଟୋ କେସ୍ ଡିସ୍ପୋଜ କରିଛନ୍ତି ସୁପ୍ରିମକୋର୍ଟ ଆଣ୍ଡ ଗୁଜୁରାଟ ପୋଲିସର ସମନ୍ସ ଟୁ ଆଡଭୋକେଟକୁ ମଧ୍ୟ ନାକଚ କରିଛନ୍ତି।